ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ଶ୍ରୀମନ୍ଦିରରେ ବାଙ୍କଚୂଡ଼ା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପଞ୍ଚୁକର ଶୁକ୍ଳ ଦ୍ୱାଦଶୀ ତିଥିରେ ରତ୍ନସିଂହାସନରେ ଶ୍ରୀଜୀଉଙ୍କର ଏହି ବେଶ ଅନୁଷ୍ଠିତ ହୋଇଛି। ଅବକାଶ ନୀତି ପରେ ପାଳିଆ ମେକାପ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଓ ପୁଷ୍ପାଳକ ସେବକ ମହାପ୍ରଭୁଙ୍କ ଏହି ବେଶ କରିଥାନ୍ତି। ଏହି ବେଶରେ ଶ୍ରୀଜଗନ୍ନାଥ ଓ ବଳଭଦ୍ରଙ୍କ ଶ୍ରୀମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଦିଗକୁ ଆଡ଼ ଖୋସା ପରେ ଏବଂ ଏହି ଖୋସାରେ ଅଗ୍ରଗଣ୍ଠି ଏକ ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ। ଏହି ବେଶରେ ଏକ ସ୍ୱର୍ଣ୍ଣ କିରଟି ଠାକୁରଙ୍କୁ କପାଳର ଶୀର୍ଷ ଭାଗରେ ଶୋଭା ପାଇଥାଏ। ଆଜିର ତିଥିରେ ମହାପ୍ରଭୁଙ୍କ ଏହି ଚିତାକର୍ଷକ ବେଶ ଯିଏ ଦର୍ଶନ କରିଥାନ୍ତି, ତାଙ୍କୁ ଅପାର ଆନନ୍ଦ ଲାଭ ସହିତ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଏହି ବେଶ ଦର୍ଶନ କରିବାକୁ ଏବେ ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଛି। ଆଜି ସକାଳ 5:30ରେ ମଙ୍ଗଳ ଆଳତୀ ହେବା ସହିତ ଚାଲିଛି ଅନ୍ୟାନ୍ୟ ନୀତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଯେଉଁଭଳି ଭାବରେ ଆଜି ପଞ୍ଚୁକର ଦ୍ୱିତୀୟ ଦିନ ରହିଛି, ତେବେ ଶ୍ରୀକ୍ଷେତ୍ରରେ କେତେ ମାତ୍ରାରେ ଭକ୍ତଙ୍କର ଗହଳି ଏପର୍ଯ୍ୟନ୍ତ ସୁଦ୍ଧା ହେଲାଣି?
ଆପଣ ଜାଣିଛନ୍ତି, ଏ ତ ପଞ୍ଚୁକ ଯୋଉ 5 ଦିନ ଭକ୍ତମାନେ ପାଳନ କରିଥାନ୍ତି ଏବଂ ହବିଷ୍ୟାଳୀ ମାନେ ପାଳନ କରିଥାନ୍ତି, ଆଜି ହେଉଛି ତାର ଦ୍ୱିତୀୟ ଦିନ, ଅର୍ଥାତ୍ ଆଜି ହେଉଛି ଦ୍ୱାଦଶୀ ତିଥି। ଏବଂ ମହାପ୍ରଭୁଙ୍କର ଏଇ ଯୋଉ ଦ୍ୱାଦଶୀ ତିଥିରେ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ଏଇ ଯୋଉ ବାଙ୍କଚୂଡ଼ା ବେଶ, ଇଏ ଆକର୍ଷଣ ବିଷୟ ବେଶ। ଏଥିରେ ମହାପ୍ରଭୁଙ୍କର ଯୋଉ କିରୀଟ ମହାପ୍ରଭୁ ପରିଧାନ କରିଥାନ୍ତି, ଏଇ କିରୀଟଟି ଦକ୍ଷିଣ ଦିଗକୁ ଟିକେ ବାଙ୍କି ରହିଥାଏ ବୋଲିକିରି ତାକୁ ବାଙ୍କଚୂଡ଼ ବେଶ ବୋଲିକିରି କୁହାଯାଇଥାଏ। ଏବଂ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ ହେଇଥାନ୍ତି। ଆମେ ଯଦି କହିପାରିବା, ହସ୍ତରେ ତାଙ୍କର ଆୟୁଧ ମଧ୍ୟ ଧାରଣ କରିଥାନ୍ତି, ଶଙ୍ଖ, ଚକ୍ର, ଗଦା, ଇଏ ହଳ, ମୁସଳ ଧାରଣ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ପଞ୍ଚ ଅର୍ଥାତ୍ ହବିଷ୍ୟାଳୀଙ୍କ ପାଇଁ ଏଇ ବେଶଟି ମଧ୍ୟ ଅତୀବ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଛନ୍ତି, ଏକ ମାସ ଧରି ହବିଷ୍ୟାଳୀ ମାନେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରୁଥିଲେ। ଏଇ ଯୋଉ 5ଟି ଦିନ, ଶେଷ 5 ଦିନ, ଏଇ ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ହେଇଥାଏ। ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ଲକ୍ଷ୍ମୀ ନୃସିଂହ ବେଶ, କ୍ଷୀରପ ବେଶ, ସୁନା ବେଶ, ଏଇ ସମସ୍ତ ବେଶକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ମଧ୍ୟ ହେଇଛି। ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ଲମ୍ବା ବ୍ୟାରିକେଡ କରାଯାଇଛି। ଏବଂ ବ୍ୟାରିକେଡରେ ମଧ୍ୟ ଯୋଉମାନେ ସରକାରୀ ହବିଷ୍ୟାଳୟରେ ରହୁଛନ୍ତି ବା ଶିବିରରେ ରହୁଛନ୍ତି ଯୋଉ ହବିଷ୍ୟାଳୀ ମାନେ, ତାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ ରହିଛି। ଏବଂ ଗୋଟେ ସିଂହଦ୍ୱାର ଦେଇକି ଭକ୍ତମାନେ ପ୍ରବେଶ କରୁଛନ୍ତି, ଅନ୍ୟ ତିନି ଦ୍ୱାର ଦେଇ କରୁଛନ୍ତି। ଏବଂ ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି, ପ୍ରାୟ 100 ଫୋର୍ସ ମଧ୍ୟ ମୁତୟନ। ତେଣୁ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ଚାଲିଛି ଏବଂ ମହାପ୍ରଭୁଙ୍କର ଏଇ ବେଶ ଦର୍ଶନ କରିବେ। ଆପଣ ଜାଣିଛନ୍ତି, ଭୋର 5ଟା 20 ମିନିଟରେ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ଚାଲିଛି।
ସଞ୍ଜୟ, ମହାପ୍ରଭୁଙ୍କର ପ୍ରତିଟି ବେଶ ପଛରେ କିଛି ନା କିଛି କିମ୍ବଦନ୍ତୀ ଥାଏ। ଏହି ବାଙ୍କଚୂଡ଼ା ବେଶ ପଛର କିମ୍ବଦନ୍ତୀ କ'ଣ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ବାଙ୍କ ଚୂଡ଼ା ବେଶର ଗୋଟେ ସ୍ୱତନ୍ତ୍ର କିମ୍ବଦନ୍ତୀ ରହିଛି। କାରଣ ଯେତେବେଳେ ଅକ୍ରୁର ମାନେ ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରକୁ ଫେରେ ଆଣିବା ପାଇଁ ବା ମଥୁରାକୁ ଆଣିବା ପାଇଁ ସେ ବ୍ରଜଦାଣ୍ଡ ଯାଇଥିଲେ, ସେଇ ବ୍ରଜଦାଣ୍ଡରେ ମହାପ୍ରଭୁଙ୍କର ଯୋଉ ଦର୍ଶନ ହେଇଥିଲା, ଏଇ ଦର୍ଶନଟି ବାଙ୍କଚୂଡ଼ା ସଦୃଶ କୁହାଯାଏ। ଏବଂ ତାକୁ ଆଧାର କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏଇ ବେଶ ହେଇଥାଏ। ଏହି ବେଶରେ ମହାପ୍ରଭୁ ସୁବର୍ଣ୍ଣର ଅଳଙ୍କାର ବିଭୂଷିତ ହୋଇଥାନ୍ତି, ଚୂଡ଼ା ମଧ୍ୟ ଧାରଣ କରିଥାନ୍ତି ଏବଂ ମସ୍ତକ ଚୂଡ଼ା ବା ଚୂଳ ଦକ୍ଷିଣ ଦିଗକୁ ଢଳି ରହିଥାଏ। ଏଣୁ ମହାପ୍ରଭୁଙ୍କର ଏଇ ବେଶକୁ
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଦର୍ଶନ ପାଇଁ ଭକ୍ତଙ୍କର ଗହଳି ଲାଗି ରହିଛି। ପ୍ରଶାସନ ତରଫରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ପଞ୍ଚୁକର ଦ୍ୱିତୀୟ ଦିନ ରହିଛି। ଏଥିପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପଞ୍ଚୁକର ଶୁକ୍ଳ ଦ୍ୱାଦଶୀ ତିଥିରେ ରତ୍ନସିଂହାସନରେ ଶ୍ରୀଜୀଉଙ୍କର ଏହି ବେଶ ଅନୁଷ୍ଠିତ ହୋଇଛି। ଅବକାଶ ନୀତି ପରେ ପାଳିଆ ମେକାପ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଓ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କର ଏହି ବେଶ କରିଛନ୍ତି। ଏହି ବେଶରେ ଶ୍ରୀଜଗନ୍ନାଥ ଓ ବଳଭଦ୍ରଙ୍କ ଶ୍ରୀମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଦିଗକୁ ଆଡ଼ ଖୋସା ପଡ଼େ ଏବଂ ଏହି ଖୋସାର ଅଗ୍ରଗଣ୍ଠିରେ ଏକ ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ। ଏହି ବେଶରେ ଏକ ସ୍ୱର୍ଣ୍ଣ କିରଟି ମଧ୍ୟ ଠାକୁରଙ୍କ କପାଳର ଶୀର୍ଷ ଭାଗରେ ଶୋଭା ପାଇଥାଏ। ଆଜିର ତିଥିରେ ମହାପ୍ରଭୁଙ୍କର ଏହି ଚିତାକର୍ଷକ ବେଶ ଯିଏ ବି ଦର୍ଶନ କରିଥାନ୍ତି, ତାଙ୍କୁ ଅପାର ଆନନ୍ଦ ଲାଭ ସହିତ ଜନ୍ମାଜନ୍ମାନ୍ତର ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।